ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି କୌଣସି ସ୍ପେଶାଲ ଟପିକ୍ ଉପରେ ନାହିଁ, ବାସ୍ ଆପଣମାନେ ଭଲ ପାଉଥିବା କିଛି ସୁନ୍ଦର ସୁନ୍ଦର ଟିପ୍ସକୁ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଜାଣିବା କ'ଣ ସୁନ୍ଦର ସୁନ୍ଦର ଟିପ୍ସ ରହିଛି ଆଜିର ଭିଡ଼ିଓରେ। ପ୍ରଥମ ଟିପ୍ସଟି ହେଉଛି, ଯଦି ଆପଣଙ୍କର କୌଣସି ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତାହେଲେ ଗୋଟିଏ କାମ କରିବେ। ଆପଣ ଯେତେବେଳେ ରୁଟି ବନାଉଛନ୍ତି, ପ୍ରଥମ ରୁଟି, ଯେଉଁ ରୁଟିଟି ଆପଣ ପ୍ରଥମେ ତାୱାରେ ସେକିବେ, ସେଇ ରୁଟିଟିକୁ ସୋରିଷ ତେଲରେ ସେକିଦେବେ। ସେଇ ଯେଉଁ ସୋରିଷ ତେଲରେ ସେକା ରୁଟିଟିକୁ ଆପଣ କଳା କୁକୁରକୁ ଖାଇବାକୁ ଦେବେ। ଶନିବାର ଦିନ କଳା କୁକୁରକୁ ଖାଇବାକୁ ଦେବେ। ଘରେ ଯଦି କଳା ରଙ୍ଗର କୁକୁର ପୋଷିଛନ୍ତି, ତାହେଲେ ସେ ପୋଷା କୁକୁରକୁ ଖାଇବାକୁ ଦେଲେ ହେବନି। ବାହାରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ସେଇ ବୁଲା କୁକୁରକୁ, କଳା ରଙ୍ଗର କୁକୁରକୁ ଖାଇବାକୁ ଦେବେ ଏବଂ 7ଟି ଶନିବାର ଏଇଭଳି କରିବେ। ବୁଝିହେଲା? ସେକେଣ୍ଡ ଟିପ୍ସଟି ହେଉଛି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଘରେ କେବେ ବି ଶୋଇବେ ନାହିଁ। ଯଦି ଛୋଟ ଛୁଆ ଅଛନ୍ତି ଚଳିବ, କିମ୍ବା ଶରୀର କାହାର ଅସୁସ୍ଥ ଅଛି, ମାନେ ରୁଗ୍ଣ ଲୋକ କିଏ ଅଛନ୍ତି ଘରେ, ତାହେଲେ ଚଳିବ, ସେମାନେ ଶୋଇଲେ ଚଳିବ। କିନ୍ତୁ କେବେ ବି ମାନେ ଆପଣମାନେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବେ ନାହିଁ। ତା ଛଡ଼ା ସୂର୍ଯ୍ୟାସ୍ତ ପରେ କେବେ ବି ଘର ଝାଡ଼ୁ ମାରିବେନି। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଘର ଝାଡ଼ୁ ମାରିଦେବେ। ଏଇଟା ଘର ପାଇଁ ଭଲ ହୋଇନଥାଏ। ତେଣୁକରି ସବୁବେଳେ ଚେଷ୍ଟା କରିବେ ସୂର୍ଯ୍ୟାସ୍ତ ପୂର୍ବରୁ ଘର ଝାଡ଼ୁ ମାରିବା ପାଇଁ। ଏବେ ଯିବା ଥାର୍ଡ଼ ଟିପ୍ସକୁ। ଥାର୍ଡ଼ ଟିପ୍ସଟି ହେଉଛି, ଘର ପାଖରେ କେବେ ବି କଣ୍ଟା ଜାତୀୟ ଗଛ, ଯେମିତିକି ସିଜୁ ଗଛ, ଗୋଲାପ ଗଛ ଲଗେଇ ପାରିବେ, କିନ୍ତୁ ସିଜୁ ଗଛ ଫୁଲ ନାହିଁ ସେଥିରେ, କେବଳ କଣ୍ଟା ଜାତୀୟ ଗଛ ସେଇଟା। ତ ବହୁତ ଲୋକ ବୁଝିପାରନ୍ତିନି, କଣ୍ଟା ଜାତୀୟ ଗଛ କହିଲେ ଗୋଲାପ ଫୁଲକୁ ବି ବୁଝନ୍ତି। ତ ଗୋଲାପ ଗଛ ଲଗେଇ ପାରିବେ ଆପଣ, କିନ୍ତୁ କଣ୍ଟା ଜାତୀୟ ଯେମିତି ସିଜୁ ଗଛ କହିଲି, ସେ ଗଛ ରଖିବେନି ପାଖରେ। ତା ସହିତ ଦୁର୍ଗନ୍ଧ ହେଉଥିବା ଗଛ, କିଛି ଗଛ ଅଛି ଯେମିତିକି ବହୁତ ଖରାପ ବାସ୍ନା ହୁଏ, ତ ଦୁର୍ଗନ୍ଧ ହେଉଥିବା ଗଛ, ଆଖିକୁ ଅସୁନ୍ଦର ଦେଖାଯାଉଥିବା ଗଛ, ଏମିତିକି ଗୋଟେ ଗୋଟେ ଗଛ ଥାଏ ତା ଦେହରୁ ଖାଲି କ୍ଷୀର ବହୁଥିବ, ତ କ୍ଷୀର ବହୁଥିବା ଗଛ ଘର ପାଖରେ ବିଲକୁଲ ବି ରଖିବେନି। ତା ସହିତ କଇଁଆ ଗଛ, ବାଉଁଶ ଗଛ, ତାଳ ଗଛ, ବର ଗଛ, ଓସ୍ତ ଗଛ, ଏସବୁ ଘର ପାଖାପାଖି ଭୁଲରେ ବି ରଖିବେନି। ଆପଣ ଡିଷ୍ଟାନ୍ସରେ ରଖିପାରନ୍ତି, କିନ୍ତୁ ଘର ପାଖରେ ନିଜ ବାଉଣ୍ଡ୍ରି ଭିତରେ କେବେ ବି ଏସବୁ ଗଛର ରଖିବେନି। ତା ସହିତ ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଲଟା ଜାତୀୟ ଗଛ ଯେଉଁଟା ଏମିତି କାନ୍ଥରେ ବାଡ଼ିରେ ଏମିତି ସବୁ ଲଟେଇଥାଏ, ତ ଲଟା ଜାତୀୟ ଗଛ କେବେ ବି ଘରେ ରଖିବେନି। ଏହାଦ୍ୱାରା ଘରେ ସବୁବେଳେ ଶରୀର ଅସୁସ୍ଥତା ଲାଗି ରହିଥାଏ। ତେଣୁକରି ଲଟା ଜାତୀୟ ଗଛ ଲଗେଇବେନି ଏବଂ ଶ୍ମଶାନରୁ ଆଣିଥିବା ଗଛ କେବେ ବି ଘରେ ଆଣିକି ଲଗେଇବେନି, କାହିଁକିନା ଶ୍ମଶାନ ଭୂମି କଥା ମାନେ ଜାଣିଛନ୍ତି। ତେଣୁକରି ଶ୍ମଶାନରୁ ଯେତେ ଭଲ ଗଛଟେ ହେଇଥାଉ ପଛେ, ଶ୍ମଶାନରୁ କୌଣସି ଗଛ ଉପାଡ଼ିକି ଆଣିକି କିମ୍ବା କିଏ ଆଣିକି ଆପଣଙ୍କୁ ଯଦି ବି ଦିଅନ୍ତି, କେବେ ବି ସେଇଟା ଘରେ ଲଗେଇବେ ନାହିଁ। ମାନେ ଆପଣଙ୍କର ବଗିଚା ହେଉ, ଘର ଆଗପଟେ ଯଦି କିଛି ସ୍ପେସ୍ ଥାଏ, କେବେ ବି ଆପଣ ଲଗେଇବେନି। ସବୁବେଳେ ଘର ପାଖରେ ଆପଣ ଲିମ୍ବ ଗଛ ଲଗେଇ ପାରିବେ, ଅଁଳା ଗଛ, ବେଲ ଗଛ, ତୁଳସୀ ଗଛ ଯେତେ ପାରିବେ ଆପଣ ଲଗେଇ ପାରିବେ। ବହୁତ ଜଣଙ୍କର କୋଶ୍ଚିନ୍ ଥାଏ, ଦିଦି ବହୁତ ସାରା ତୁଳସୀ ଗଛ ଅଛି, ଭଲ କି ଖରାପ? ତୁଳସୀ ଗଛ ଆପଣ ଯେତେ ଲଗେଇବେ ଘର ପାଇଁ ବହୁତ ଶୁଭ ହୋଇଥାଏ। ତୁଳସୀ ଗଛ ଲଗେଇବା ଦ୍ୱାରା ବହୁତ ଅକ୍ସିଜେନ୍ ବି ମିଳିଥାଏ। ତା ସହିତ ତୁଳସୀ ଯେତେ ଲଗେଇବେ ଆପଣଙ୍କ ଘର ବୈକୁଣ୍ଠପୁର ସାଙ୍ଗରେ ସମାନ। ତେଣୁ ତୁଳସୀ ଗଛ ଲଗେଇ ପାରିବେ, ବେଲ ଗଛ, ଏସବୁ ଦେବବୃକ୍ଷ। ତେଣୁକରି ଏସବୁ ଗଛ ଘର ପାଖାପାଖି ନିଶ୍ଚିନ୍ତ ଭାବରେ ଲଗେଇବେ। ଅଶୋକ ଗଛ ମଧ୍ୟ ଲଗେଇ ପାରିବେ। ଏବଂ ସବୁବେଳେ ମନେ ରଖିଥାନ୍ତୁ, ତୁଳସୀ ପତ୍ର ଯେତେବେଳେ ବି ତୋଳୁଛନ୍ତି, କେବେ ବି ଗୋଟିକିଆ ପତ୍ର ତୋଳିବେନି, ଗୋଟେ ଗୋଟେ ଏମିତି ପତ୍ର ତୋଳିବେନି। ସବୁବେଳେ ତାର ମାନେ ଯେଉଁ ତାର ପୁରା ମୂଳରୁ ବାହାରି ନଥାଏ, ଜଟା ଲାଗିଥିବ, ତା ତଳକୁ ତଳ ପତ୍ର ଲାଗିଥିବ, ତ ସେଇଭଳି ସେଇଠୁ ଆପଣ ଏମିତି ଭାଙ୍ଗିକି ଆଣିବେ। କେବେ ବି ଗୋଟେ ଗୋଟେ ପତ୍ର ଛିଡ଼େଇକି ଆଣିକି ଠାକୁରଙ୍କୁ ପୂଜା କାର୍ଯ୍ୟରେ ଲଗେଇବେନି। ବୁଝିପାରିଲେ? ଫୋନ୍ ନମ୍ବର ଟିପ୍ସରେ ଜାଣିବା କେଉଁ ବସ୍ତ୍ରରେ ଠାକୁର ପୂଜା କରିବେ ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଚିରିଗଲା ପରେ ସିଲେଇ ହେଇଥିବା ବସ୍ତ୍ର, ଯେଉଁଟା ଚିରି ଯାଉଛି ଆମେ ପୁଣି ତାକୁ ସିଲେଇ କରିକି ପିନ୍ଧୁଛେ, ତ ସେଇ ବସ୍ତ୍ରରେ କେବେ ଠାକୁର ପୂଜା କରିବେନି। ତା ସହିତ ପୋଡ଼ି ଯାଇଥିବା ବସ୍ତ୍ର, ଅଗରବତୀ ଯେତେବେଳେ ଝୁଲ ପଡ଼ିଯାଇଥାଏ କିମ୍ବା ଆମେ ଝୁଣା ଧୂପ ଲଗାଉଥାଏ, ତାହାର ବି କେତେବେଳେ ଗୁଣ୍ଡ ଉଡ଼ିକି ପଡ଼ିଯାଇଥାଏ, ତ ସେମିତି ଯେଉଁ କଣା ହେଇଯାଇଥିବ ସେ ବସ୍ତ୍ର, ତ ସେଇ ବସ୍ତ୍ର ବି ପିନ୍ଧିକି ଆପଣ ଧୂପ ଦେବେନି। ହେଲା, ସିଲେଇ ହେଇଥିବା ବସ୍ତ୍ର, ପୋଡ଼ି ଯାଇଥିବା ବସ୍ତ୍ର, ଛିଡ଼ି ଯାଇଥିବା ବସ୍ତ୍ର, ଧୋବା ଘରୁ ଆସିଥିବା ବସ୍ତ୍ର ଏବଂ ଦଶ ତୁଠରୁ ପିନ୍ଧିକି ଆସିଥିବା ବସ୍ତ୍ରରେ ଯେଉଁଥିରେ କି ଆପଣ ତିଳ ତର୍ପଣ କରିଥିବେ, ସେ ବସ୍ତ୍ରରେ କେବେ ବି ଠାକୁର ପୂଜା କରିବେ ନାହିଁ। 5 ନମ୍ବର ଟିପ୍ସଟି ହେଉଛି, ସକାଳୁ ବଢ଼ା ଯାଇଥିବା ଖାଦ୍ୟ କେବେ ବି ଆପଣ ଛାଡ଼ିକି ଯିବେନି। ଯେତେବେଳେ ବି ଆପଣ କାମକୁ ବାହାରୁଛନ୍ତି, ମୋଟାମୋଟି ଭାବରେ କହିବାକୁ ଗଲେ ଖାଲି ପେଟରେ ଘରୁ ସକାଳ ସମୟରେ କେବେ ବି ବାହାରିକି ଯିବେ ନାହିଁ। ଆପଣଙ୍କ ଘରେ କିଛି ହେଇନି ଖାଇବା ପାଇଁ, କିଛି ନହେଲେ ଚୂଡ଼ା ତ ଅଛି, ଛତୁଆ ତ ଅଛି, ସେଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ତ ବିସ୍କେଟ୍ ଦୁଇଟା କାହିଁ ନହେଲା, ଘରୁ ଯେମିତି ବି ହେଲେ ଟିକିଏ କିଛି ଖାଇକି ଯିବେ। ଯେତେ ଶୀଘ୍ର ଆପଣଙ୍କୁ ଯିବାକୁ ପଡ଼ୁ, କିନ୍ତୁ କେବେ ବି ଘରୁ ମନେ ରଖିଥାନ୍ତୁ, ସକାଳ ସମୟଟା ଖାଲି ପେଟରେ ଘରୁ ବାହାରିକି ଯିବେନି। ସବୁବେଳେ ମନେ ରଖିଥିବେ ଏଇ ଜିନିଷଟି।
କିଛି ନାହିଁ ତ ବିସ୍କେଟ୍ ଦୁଇଟା ହଉ ପଛେ ଆପଣ ଖାଇଦେଇକି ଯିବେ, ହେଲା। ତାପରେ ଯିବା ଆମେ 6 ନମ୍ବର ପଏଣ୍ଟକୁ। 6 ନମ୍ବର ଟିପ୍ସଟି ହେଉଛି, ଯେତେବେଳେ ଆପଣ ରୁଟି ବନାଉଛନ୍ତି ତ ପ୍ରଥମ ରୁଟିଟି, ପ୍ରତ୍ୟେକ ଦିନ କଥା କହୁଛି, ପୂର୍ବରୁ ଯେଉଁ କଥାଟି କହିଲି ସେଇଟା ତ କେବଳ ଶନିବାର କହିଲି, ଯଦି ଆର୍ଥିକ ସମସ୍ୟା ଦେଖାଯାଉଥାଏ ତାହେଲେ ସୋରିଷ ତେଲରେ ସେକିକି ଦେବା କଥା କହିଲି, ସେଇଟା ତ କଳା କୁକୁରକୁ କହିଲି, କିନ୍ତୁ ପ୍ରତ୍ୟେକ ଦିନ କଥା କହୁଛି। ତ ପ୍ରଥମ ରୁଟି ଯେଉଁଟା ବନାଉଛନ୍ତି, ତ ସେ ପ୍ରଥମ ରୁଟିଟାକୁ ଯେମିତି ହେଲେ ବି ଗାଈଙ୍କ ପାଇଁ ରଖିବେ। ଯଦି ଘରେ ଗାଈ ନାହାନ୍ତି, ସମସ୍ତଙ୍କ ଘରେ ତ ଗାଈ ନାହାନ୍ତି ନା, ଯଦି ବି ଗାଈ ନାହାନ୍ତି, ଯେଉଁ ଗାଈ ବୁଲୁଛନ୍ତି ତାଙ୍କୁ ବି ଆପଣ ଦେଇପାରିବେ। ଯଦି ବି ଆପଣଙ୍କୁ ସେଇ ବୁଲା ଗାଈ, ମାନେ ବୁଲା ଗାଈ ବି ଦେଖୁନାହାନ୍ତି ଆପଣ, ସେମିତି ସବୁ ଏରିଆରେ ତ ବୁଲା ଗାଈ ମିଳିନଥାନ୍ତି, ତ ଯଦି ବି ବୁଲା ଗାଈ ନ ଦେଖୁଛନ୍ତି ଆପଣ, ତାହେଲେ ସେ ପ୍ରଥମ ରୁଟିକୁ ଆପଣ ପଶୁପକ୍ଷୀଙ୍କୁ ଦେଇପାରିବେ, ନାଇଁ ତ କୁକୁରକୁ ଦେଇପାରିବେ। ଯେମିତି ହେଲେ ବି ସବୁବେଳେ ଚେଷ୍ଟା କରନ୍ତୁ ପ୍ରଥମ ରୁଟିଟିକୁ ପଶୁପକ୍ଷୀ ହୁଅନ୍ତୁ, ପ୍ରଥମେ ତ ଗାଈକି ଦେବା ପାଇଁ ଚେଷ୍ଟା କରିବେ। ଯଦି ବି ଗାଈ ନ ମିଳୁଛନ୍ତି, ପଶୁପକ୍ଷୀ ହୁଅନ୍ତୁ, କୁକୁର ହୁଅନ୍ତୁ, ଯାହାକୁ ବି ହଉ ଆପଣ ଦିଅନ୍ତୁ। ତ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆମ ଅଜାଣତରେ ଆମେ ଜାଣିନଥିବା, କିନ୍ତୁ ଆମ ଅଜାଣତରେ ଆମ ଦ୍ୱାରା ଭୁଲ ହେଇଯାଇଥାଏ। ସେଇଭଳି ଏମିତି କିଛି ଉପାୟ ଅଛି ଯାହାକି ଆମେ କରିବା ଦ୍ୱାରା ଆମର ଅର୍ଥାଭାବକୁ ଦୂର କରିପାରିଥାଏ। ତ ସେଇଭଳି ଆଜି ଯାହା ଯାହା ବି କିଛି ଟିପ୍ସ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ସେୟାର କରିଛି, ପୂର୍ବ ଭଳି ଆଜିର ଟିପ୍ସ ଗୁଡ଼ିକ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଏତିକି ତ ଆଶା ରଖିଛି। ତ ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।